ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ଏବେ ନା ପୁଅକୁ ମାନେ ମୁଁ ଉଠେଇ ଦେଇଥିଲି, ତ ଏବେ ଭୋର ସମୟ ହେଉଛି, ମାନେ ବିଶେଷ ଟାଇମ୍ ହେଇନି। ସେ ସେଇଥିପାଇଁ କହିକି ମାନେ କାନ୍ଦୁଛି କି ମୋତେ ଏତେ ଜଲ୍ଦି କାହିଁକି ମାନେ ଉଠେଇକି ଗାଧେଇ ଦେଲ କହିକି। ତ ତାକୁ ନା ମୁଁ ଗାଧେଇ ପାଧେଇକି ମାନେ ନୂଆ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧେଇ ଦେଇଥିଲି। ମୁଁ ଏଇଠି ସବୁ ରେଡ଼ି ହେଇଯାଇଥିଲେ ଆଉ ମୁଁ ବି ରେଡ଼ି ହେଇଯାଇଥିଲି। ତ ଆମେ ଆଜି କୁଆଡ଼େ ଯାଉଛୁ, ଚାଲନ୍ତୁ ମୁଁ ଦେଖେଇବି। ଆକ୍ଚୁଆଲି ନା ଆଜି ସାହୁବାବୁଙ୍କର ମାନେ ସାଙ୍ଗ ଜଣେ ଫୋନ୍ କରିଥିଲେ କି ମାନେ କାଲି ଫୋନ୍ କରିଥିଲେ କି ଆସିବ ପ୍ରଥମାଷ୍ଟମୀ ଦିନ ଭୋରରୁ ଆସିବ। ତାଙ୍କର ବି ଗୋଟେ ପୁଅ ଅଛି, ତ ତାଙ୍କ ପୁଅକୁ ବି ମାନେ ପରୁହାଁ କରିବା ପାଇଁ ସେ ଡାକିଥିଲେ। ତ ସିଏ କହିଥିଲେ କି ମାନେ ମୁଁ ଗଲେ ଯାଇକି ମାନେ କରିବି କହିକି। ସେଥିପାଇଁ ସେ କହିଥିଲେ କି ମାନେ ଭୋର 5ଟାରୁ ଆସିବା ପାଇଁ। ତ ଆମେ ଏଠି ମାନେ ଜଲ୍ଦି ଜଲ୍ଦି ଉଠିକିନା ସବୁ କାମ ସାରିକି ଘରର, ଆଉ ଠାକୁର ପୂଜା ବି ସରିଯାଇଥିଲା। ତ ଏଇଠି ମିଟୁକୁ ନା ବାହାରକୁ ଆମେ ବାହାର କରିନୁ। ଆଜି ନା ବର୍ଷା ବହୁତ ହେଉଛି, ରାତିରେ ବହୁତ ବର୍ଷା ହେଇଛି, ତ ପବନ ବି ବହୁତ ମାନେ ବାହାରେ ପବନ ହେଉଛି। ତ ଏବେ ପୁରା ଭୋର ହେଇଛି, ଅନ୍ଧାର ହିଁ ହେଇଛି। ତ ପୁଅ ଟିକେ ମାନେ ଏବେ ଖୁସି ହେଲାଣି, ତା ମାଇଣ୍ଡ ଟିକେ ଏବେ ଠିକ୍ ହେଲାଣି। ମାନେ ବହୁତ ଜୋରେ ମାନେ ଚିଡ଼ୁଥିଲା କି ମୋତେ ଏତେ ଜଲ୍ଦି ମାନେ ଗାଧେଇ ଦେଇଛନ୍ତି କହିକି। ତ ସିଏ ନା ଟିକେ ଡେରିରେ, ମାନେ ଶୀତ ଦିନ କହିକି ଟିକେ ଡେରିରେ ଉଠୁଛି, ତାକୁ ଜଲ୍ଦି ଆଜି ଉଠେଇ ଦିଆହେଇଛି କହିକି ତାର ମାନେ ସେ ବିରକ୍ତିଆ ହେଉଥିଲା। ତ ମୁଁ ନା ଏଠି ଗୋଟେ ଡାଲାରେ ମାନେ ଟିକେ ଫୁଲ ତୋଳିଥିଲି। ଆମ ଯେଉଁ ଟଗର ଫୁଲ ଗଛ ଅଛି ନା ବାହାରୁ, ସେଇ ଗଛରୁ ମାନେ ଫୁଲ ତୋଳିଥିଲି। ଆଉ ଦୁବ ବରକୋଳି ପତ୍ର ନା ଏବେ ବାହାରୁ ହିଁ ତୋଳିକି ନେଇକି ପଳେଇବି। ତ ଏଇଠି ଯେଉଁ ବ୍ୟାଗ୍ ଧରିଛି ନା, ସେ ଯେଉଁ ତାଙ୍କର ଯେଉଁ ଟିକି ପୁଅଟେ ଅଛି, ତା ପାଇଁ ଗୋଟେ ଡ୍ରେସ୍ ଧରିଛି। ତ ମୋ ମାଇଣ୍ଡରୁ ବି ସିଏ ନା କେବେଠୁ ମାନେ ଡାକିଥିଲେ କି ମାନେ ପରୁହାଁ ଅଷ୍ଟମୀକୁ ଆସିବ କହିକି ସକାଳୁ ସକାଳୁ ତାଙ୍କ ପୁଅକୁ ମାନେ ପରୁହାଁ କରିବା ପାଇଁ। ତ ମୁଁ ନା ପୁରା ଭୁଲି ଯାଇଥିଲି ସେ କଥାଟା। ମୋତେ କହିଥିଲେ ସାହୁ ବାବୁ କି ମାନେ ସେ ଡାକିଛି କହିକି। ତ ମୋ ମାଇଣ୍ଡରୁ ସେ ଜିନିଷଟା ପୁରା ଆଉଟ୍ ହେଇଯାଇଥିଲା। ତ ସେ ମାନେ ଫୋନ୍ କରିକି ରାତିରେ ମନେ ପକେଇଥିଲେ କି ତୁମେ ରେଡ଼ି ହେଇଥିବ, ମୁଁ ଯିବି ତୁମକୁ ନେବା ପାଇଁ କହିକି। ତ ଆମେ ଯେଉଁଠି ରହୁଛୁ ନା, ସେଠୁ ମାନେ 2 ମିନିଟ୍ର ହିଁ ବାଟ ହେବ ଯଦି ବାଇକ୍ରେ ହେଲେ, ପୁରା ପାଖରେ ହିଁ ଘରଟା ତାଙ୍କର। ତାପରେ ନା ଆମେ ତାଙ୍କ ଘରକୁ ପଳେଇ ଆସିଥିଲୁ, ମାନେ ଦୁବ ବରକୋଳି ପତ୍ର ସବୁ ନେଇକି ମୁଁ ପଳେଇ ଆସିଥିଲି। ତ ଏଇଟା ତାଙ୍କର କ'ଣ ଭୋରରୁ କରିବା ପାଇଁ ସେ କହୁଥିଲେ କି ମାନେ ଚଉରାଠି ଟିକେ ମାନେ ପୂଜା କରିଦିଅ କହି କହୁଥିଲେ। ତ ଏବେ ଦେଖନ୍ତୁ ପୁରା ଅନ୍ଧାର ହିଁ ଅଛି, ତ ସକାଳ ଏପର୍ଯ୍ୟନ୍ତ ମାନେ ଠିକ୍ସେ ହେଇନି। ସକାଳ ହେଇ ଆସିଲାଣି କିନ୍ତୁ ଅନ୍ଧାର ଅଛି ଏବେ ବି, କେହି ଉଠି ନଥିଲେ ପାଖ ଆଖରେ। ତ ମୁଁ ନା ଆଗ ଯାଇକି ସାଙ୍ଗେ ସାଙ୍ଗେ ମାନେ ଆଗ ଚଉରାଠି ମାନେ ତାଙ୍କର ଯେଉଁ ପୁଅର ନୂଆ କପଡ଼ା ଥିଲା ନା, ସେଇଟାକୁ ଟିକେ ବନ୍ଦାପନା କରିଦେଇଥିଲି ଆଉ ଚଉରାଠି ଟିକେ ମାନେ ପୂଜା କରିଦେଇଥିଲି। ତାପରେ ଯାଇକି ମାନେ ଛୁଆଙ୍କୁ ବନ୍ଦାପନା କରିବି, ପିଠା ଖୁଏଇବି। ତ ସେପଟେ ନା ଘରେ ତାଙ୍କ ଘର ଭିତରେ ନା ଇଏ ହେଉଥିଲା, ପିଠା କରୁଥିଲେ। ଯେଉଁ ହଳଦୀ ପତ୍ରରେ ତ ଆଜି ପିଠା ହୁଏ, ତ ପିଠାଟା ଆଜି ତିଆରି ହେଉଥିଲା ହଳଦୀ ପତ୍ରରେ। ଆଉ ମୁଁ ବି ଘରେ ସବୁ ପ୍ରିପାରେସନ୍ କରିକି ରଖିଛି, ବିରି ଚାଉଳ ବାଟିକି ହିଁ ଥୋଇଛି କି ମାନେ କାଲି ମାନେ ପୁଅ ପାଇଁ ପିଠା କରିବି, ସମସ୍ତଙ୍କ ପାଇଁ ପିଠା ହେବ, ଠାକୁରଙ୍କୁ ଭୋଗ ବି ଲାଗିବ କହିକି ମାନେ ସେଗୁଡ଼ା କରିଛି, ମାନେ ଥୋଇ ଦେଇକି ହିଁ ଆସିଲି। ତ ମୁଁ ଭୋର 5ଟାରୁ ଯଦି ଏଠିକି ଆସିବି, ସେଗୁଡ଼ା ଆଉ କରିବି କେତେବେଳେ? ସେଇଥିପାଇଁ କହିକିନା ମୁଁ କିଛି କରିନି ସେ ଘରେ, ମାନେ ପିଠା କିଛି ବି କରିନି। ଆଉ ସେଗୁଡ଼ା ସେମିତି ଅଛି, ତ ସେଇଟା ମୁଁ କେତେବେଳେ ପଛରେ ହିଁ କରିବି, ଆଉ ଏବେ କରିବିନି। ତାପରେ ନା ଏଠି ଯେଉଁ ତୁଳସୀ ଚଉରା ଅଛି ନା, ତାଙ୍କୁ ମାନେ ପୁରା ସବୁ ଫୁଲ ଧୂପ ଦୀପ ଦେଇକି ଭୋଗରାଗ ଲଗେଇକି ମାନେ ପୂଜା କରିଦେଲି। ପୁଅର ଯେଉଁ ଡ୍ରେସ୍ ଅଛି ଟିକି ପୁଅର, ତାକୁ ବି ମାନେ ପୂଜା ଟିକେ ମାନେ ଫୁଲ ଚାଉଳ ଦେଇକି ମାନେ ଏମିତି ଥୋଇଦେଲି। ମୁଁ ବି ମାନେ ବିଶେଷ ଜାଣିନି ସତ କଥା, ବିଶେଷ ମାନେ ଏଇ ପୂଜା ବିଧି ବିଷୟରେ ନା ମୋତେ ବି ଜଣା ନାହିଁ। ମାନେ ଯେତିକି ନିଜ ମନରୁ ହିଁ ମାନେ ଜାଣିଛି ସେତିକି ହିଁ କରେ। ଆଉ ମୁଁ ବି ମାନେ ବାହା ହେଇ ସାରିଲା ପରେ ନା ଛତିଶଗଡ଼ ପଳେଇ ଆସିଥିଲି, ଚାମ୍ପା ପଳେଇ ଆସିଥିଲି। ତ ମୁଁ ବି ମାନେ ଏତେ ଶିଖିନି। ଯଦି ଶାଶୁଘରେ କିଛି ସମୟ ରହିଥାନ୍ତି, ତାହେଲେ ଏଇସବୁ ବିଷୟରେ ଜାଣିଥାନ୍ତି। କିନ୍ତୁ ନିଜେ ନିଜେ ହିଁ ଏଇସବୁ ଶିଖିଛି, ଆଉ ମୁଁ କାହାଠୁ ଦେଖିକି ବି ଶିଖିନି। ତ ସେଇଥିପାଇଁ କହିକି ମୁଁ କହୁଛି କି ମୋତେ ବି ମାନେ ବିଲକୁଲ ବି ଆସେନି, କିନ୍ତୁ ସେମାନେ ପୁରା ମୋ ଉପରେ ଡିପେଣ୍ଡ ଥିଲେ କି ମାନେ ତୁମେ ଆସିଲେ ଯାଇକି କରିଦେବ କହିକି। ତ ମୁଁ ତାଙ୍କ ଘରକୁ ଆଉ ସେ ଏତେ ମାନେ ଇଏ କରିକି ଡାକିଥିଲେ କେବେଠୁ, ଆଉ ମନା ହେଲେ କେମିତି କରିଥାନ୍ତି? ତ ଘରେ ସବୁ ଛାଡ଼ିକି ପୁଅକୁ ନୂଆ ଡ୍ରେସ୍ ପିନ୍ଧେଇକି ମାନେ ନେଇକି ଆସିଛି ଭାରି। ତ ଏଇଠି ତାକୁ ବି ପିଠା ଖୁଆଇଦେବି, ତାକୁ ବି ମାନେ ଏଇଠି ବନ୍ଦାପନା କରିଦେବି। ଆଉ ଠାକୁର ଦେଖନ୍ତୁ, ଏଇଠି ତୁଳସୀରେ ମାନେ ପୂଜା ମାନେ ପୁରା ସରିଗଲା। ତ ଇଏ ଯେଉଁ ଥିଲେ ନା, ତାଙ୍କ ମାନେ ସାହୁବାବୁଙ୍କର ସାଙ୍ଗର ମିସେସ୍ ଥିଲେ। ତ ତାଙ୍କ ମିସେସ୍ ମାନେ ମୋତେ ଏଇଠି ମାନେ ସବୁ ଜିନିଷ ଆଣିକି ଦେଉଥିଲେ। ଏଇଟା ମୁଁ ଯାହା ଯାହା କହୁଥିଲି, ଅରୁଆ ଚାଉଳ, ଧୂପ, ଦୀପ, ଫୁଲ ସବୁ ଆଣିକି ଦିଅ, ତ ସବୁ ଆଣିକି ଦେଉଥିଲେ। ତ ପିଠା ବି ସେପଟେ ହେଇଯାଇଥିଲା, ତ ପିଠାଟାକୁ ବି ମୁଁ ଆଣିବା ପାଇଁ କହିଥିଲି। ପିଠାଟା ବି ଭୋଗ ଲଗେଇବି, ତାପରେ ଯାଇକି ଛୁଆଙ୍କୁ ଖୁଏଇବି। ତ ଠାକୁରଙ୍କ ପିଠା ଭୋଗ ଲାଗିଲା ପରେ ଯାଇକି ମାନେ ଯିଏ ଖାଇବା କଥା ସମସ୍ତେ ଖାଇପାରିବେ। ତାପରେ ଏଇଠି ଚଉରାଠି ମାନେ ସବୁ ପୂଜାପୂଜି କରିକିନା ମୁଁ ଘରକୁ ପଳେଇବି। ଛୁଆ ଗୁଡ଼ାଙ୍କୁ ବି ଯେଉଁ ମାନେ ବନ୍ଦାପନା କରିବି। ତ ମୁଁ ନା ଏଇଠି ଓଲଟା ମାନେ ଆଳତି ବୁଲଉଥିଲି, ମାନେ ପୂର୍ବ ଦିଗ ପଟେ ନ ବୁଲେଇକିନା। ମୁଁ ଜାଣିପାରିଲିନି କି ପୂର୍ବ ଦିଗ କେଉଁଟା କହିକି। ଆଉ ନିଜ ଘରେ ନା ଜାଣି ହୁଏ ସେ ଜିନିଷଟା, ଅଲଗା ଜାଗାରେ ନା କନଫ୍ୟୁଜନ୍ ହିଁ ହେଇଯାଏ। ତ ସେଇଟା ମୁଁ ପଚାରିଲି କି ତୁମର ପୂର୍ବ ଦିଗ କୁଆଡ଼େ କହିକି, ତ ସେ ସେଇଠି ମାନେ ମୋତେ ବତେଇଥିଲେ କି ଏଇପଟେ କହିକି। ତାପରେ ଏଇଠି ଘରକୁ ପଳେଇ ଆସିଲି। ସମସ୍ତେ ମାନେ ଏଇଠି ଠିଆ ହେଇକି ଦେଖୁଥିଲେ କେମିତି ମାନେ ମୁଁ କରୁଛି କହିକି। ତ ମୁଁ ତାଙ୍କୁ କହୁଥିଲି କି ମୋତେ କିଛି ଆସିନି, ମୁଁ ବି ସେମିତି ଯେଉଁଟା ମାନେ ଯେତିକି ମନରୁ ଜାଣିଛି ସେତିକି ହିଁ କଲି କହିକି ତାଙ୍କୁ କହୁଥିଲି।
ତ ଠାକୁର ପୂଜା ତ ସେ ଆଗରୁ ହିଁ କରିଦେଇଥିଲେ ତାଙ୍କ ଘରେ। ସିଏ ମାନେ ଏଇଟା ତାଙ୍କର ଯେଉଁ ଘର ଅଛି ନା, ତାଙ୍କ ଠାକୁର ଘର ଏମିତି ଥିଲା, ତାଙ୍କ ଠାକୁର ଯେଉଁ ର୍ୟାକ୍ ଅଛି, ସେଇଠି ଠାକୁରଙ୍କୁ ସେ ଏମିତି ସଜେଇକି ରଖିଥିଲେ। ତ ସେଇଠୁ ହିଁ ଦୀପ ଆଳତି ନେଇକି ମାନେ ସବୁ ଜିନିଷ ନେଇକି ମୁଁ ମାନେ ବାହାରେ ଚଉରାଟେ ପୂଜା କରିଦେଇକି ଆସିଲି। ତାପରେ ଏବେ ମାନେ ପୁଅଙ୍କୁ, ଦୁଇ ପୁଅକୁ ମାନେ ପୂଜା କରିଦେବି। ତ ତାଙ୍କର ଠାକୁର ଘର କେତେ ସୁନ୍ଦର ସଜେଇଛନ୍ତି, ମୋତେ ବହୁତ ଭଲ ଲାଗିଲା କେତେ ସୁନ୍ଦର ଭାବରେ ମାନେ ସଜେଇକି ରଖିଛନ୍ତି କହିକି। ଖାଲି ଜଗନ୍ନାଥଙ୍କର ଗୋଟେ ଫଟୋଟେ କମିଥିଲା ଠାକୁର ଘରେ, ତ ସେଇଟା ମୁଁ କହୁଥିଲି କି ମାନେ ଠାକୁର ଘରେ ନା ଜଗନ୍ନାଥଙ୍କର ଫଟୋ ଗୋଟେ ଆଣିକି ରଖିବ ବୋଲି ମୁଁ ତାଙ୍କୁ କହୁଥିଲି। ଆଉ ଯେହେତୁ ଆମେ ଓଡ଼ିଆ ଲୋକ ବାହାରେ ରହୁଛୁ, ମାନେ ଆମ ମାନେ ଠାକୁରଙ୍କୁ ନିଶ୍ଚିତ ଭାବେ ରଖିବା କଥା। ମୁଁ ଯେତେବେଳେ ମାନେ ଯେଉଁଠିକି ବି ଯାଏନି, ଜଗନ୍ନାଥଙ୍କ ଫଟୋ ଦେଖିଲେ ବି ଯେଉଁଠି ନା ମୋତେ ବହୁତ ଖୁସି ଲାଗେ। ତାପରେ ନା ଏଠି ଦୁଇ ପୁଅ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ସଜ ହେଇକି ବସିଛନ୍ତି ଏଇଠି। ତ ସେ ଯେଉଁ ଟିକି ପୁଅଟାକୁ ବି ମାନେ ସେ ଯେଉଁ ନୂଆ ଡ୍ରେସ୍ ମୁଁ ଏବେ ବନ୍ଦାପନା କରିଥିଲି ନା, ସେଇ ଡ୍ରେସ୍ଟାକୁ ବି ମାନେ ସେ ପିନ୍ଧେଇ ଦେଇଥିଲେ। ତ ତାକୁ ବି ମାନେ ସକାଳୁ ସକାଳୁ, ଏତେ ସକାଳୁ ମାନେ ଟିକି ଛୁଆଟା ଉଠିଛି ନା, ତାର ବି ମାନେ ପୁରା ମାନେ ମାଇଣ୍ଡ ଏକଦମ ଠିକ୍ ନାହିଁ। ତ ଛୋଟ ପିଲା ଗୁଡ଼ା ନା ଜଲ୍ଦି ଜଲ୍ଦି ମାନେ ଉଠି ଯାଇଛନ୍ତି। ତ ସିଏ ବି ମାନେ ସଜବାଜ ହେଇକି ତାକୁ ବି ଟିକେ ମାନେ ପୋଛାପୋଛି କରିକିନା ଟୀକା ପାଉଡ଼ର କରିକି ତାକୁ ନୂଆ ଡ୍ରେସ୍ ପିନ୍ଧା ହେଇଥିଲା। ତ ଦୁଇ ପୁଅଙ୍କୁ ମାନେ ମୁଁ ଏଇଠି ବସେଇ ଦେଇଥିଲି ଚେୟାରରେ। ତ ଆମ ପୁଅ ନା ମାନେ ଶିବାଂଶ ନା ବସିବା ଛୁଆ ନୁହଁ। ତ ସିଏ ଆକ୍ଚୁଆଲି ସେଇ ମାନେ ଟିକି ପୁଅଟା ବସିଛି ବୋଲିକି ମାନେ ତା ପାଖରେ ସେ ବସିଛି, ନହେଲେ ସେ ବସିବା ଛୁଆ ବିଲକୁଲ ବି ନୁହଁ। ସେ ଚୁପଚାପ ବସିକି ମାନେ ଦେଖୁଛି ଆଉ ବହୁତ ଈର୍ଷା କରିକି, ମାନେ ଆଉ କାହାକୁ ଯଦି ଧରିଦେବ ନା, ସେ ତାକୁ ବହୁତ ଈର୍ଷା ହୁଏ, ତାକୁ କାହିଁ ଧରୁଛ କହିକି। ତ ତାକୁ ମାନେ ଏଇଠି ମୁଁ ମାନେ ବନ୍ଦାପନା କରିଦେଉଛି ଯେ ସିଏ ଏଇଠି ବହୁତ ଜୋରେ କାନ୍ଦିଲାଣି। ସିଏ ମାନେ କ'ଣ ତାର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି କହିକି ସିଏ ମାନେ ଜାଣିପାରୁନି। ଶିବାଂଶର ବି ମାନେ ଏଇଟା ସେକେଣ୍ଡ ଟାଇମ୍ ହେଉଛି, ତ ସିଏ ବି ମାନେ ତାର ବି ଏତେ ମାନେ ଧାରଣା ନାହିଁ କି ମାନେ ଏଇଟା କ'ଣ ହେଉଛି କହିକି। ଯେତେବେଳେ ସିଏ ଆରଥର ହେଇଥିଲା ନା, ସେତେବେଳେ ପୁରା ଛୋଟିଆଟେ ଥିଲା, ତାର ବି ମାନେ ଏତେ ମନେ ନଥିବ ସେ ଜିନିଷଟା। ତ ଏବେ ଏବେ ଯେଉଁଟା ଟିକେ ହେଉଛି ସେଇଟା ମନେ ହେଇପାରେ, ମନେ ରହିପାରେ। କିନ୍ତୁ ହେଲେ ବି ଛୋଟ ଛୁଆଙ୍କର ମାଇଣ୍ଡରୁ ନା ଏସବୁ ଜିନିଷ ନା ବିଲକୁଲ ବି ରହିବନି। ତ ସିଏ କିନ୍ତୁ ପୁଅ କିନ୍ତୁ ଦେଖେଇ ହେଇଥିଲା, ଆଉ ଟିକି ପୁଅଟା ନା ବହୁତ କାନ୍ଦୁଥିଲା ମୋତେ ମାନେ କ'ଣ କରୁଛନ୍ତି କହିକି। ତ ସେ ଛୁଆଟାକୁ ନା ପୁରା ଏକଦମ ଛୋଟିଆଟେ ଛୁଆ ଥିଲା, ତ ବର୍ଷେ ହିଁ ହେଉଥିଲା। ତ ତାଙ୍କୁ ମୁଁ କହିଥିଲି କି ଛୁଆଟାକୁ ମାନେ ଆଉ କନ୍ଦା ହନି, ନେଇଯାଅ ତାକୁ ଧରିଦିଅ ଟିକେ କହି କହୁଥିଲି। ତ ସେ ତାକୁ ନେଇଯାଇଥିଲେ। ବହୁତ ଜୋରେ ଆକ୍ଚୁଆଲି କାନ୍ଦୁଥିଲା, ମାନେ ଡରି ଯାଇଥିଲା। ମାନେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ନୁହେଁ, ମୋତେ ସେକେଣ୍ଡ ଟାଇମ୍ ସିଏ ଦେଖିଥିଲା ଏଇଟା। ତ ସିଏ ମାନେ ନୂଆ ଲୋକ ଦେଖିକି, ଅଚିହ୍ନା ଲୋକ ଦେଖିକି ମାନେ ଟିକେ ମାନେ କାନ୍ଦିବା ଷ୍ଟାର୍ଟ କରିଦେଇଥିଲା। ତାପରେ ନା ତା ବୋଉ ତାକୁ ଧରିଲା ପରେ ନା ସେ ଚୁପ୍ ହେଇଯାଇଥିଲା। ଏଠି ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଛୁଆଟେ, ନଜର ନ ଲାଗି ନଯାଉ ମୋର। ତାପରେ ଦୁଇ ଛୁଆଙ୍କୁ ନା ମୁଁ ଏଇଠି ମାନେ ଲଗେଇ ଦେଇଥିଲି, ସରି, ଲଗେଇ ଦେଇଥିଲି କହୁଛି, ବନ୍ଦାପନା କରିଦେଇଥିଲି। ତାପରେ ନା ଯେଉଁ ପିଠା ଭୋଗ ଠାକୁରଙ୍କ ପାଖରେ ଲାଗିଥିଲା, ତ ସେଇଟାକୁ ଟିକେ ଖୁଆଇ ଦେଇଥିଲି, ଟିକେ ପୁଅକୁ ଖୁଆଇଥିଲି। ତ ଏଇଠି ପୁଅକୁ ଖୁଆଉଛି। ପୁଅ ତ ବିଲକୁଲ ବି ରାଜି ହେଉନି ମାନେ ଖାଇବା ପାଇଁ। ତ ସିଏ ତ ତାକୁ ମାନେ ଟିକେ କାଳେ ଚଟେଇ ଦେବି କହିଲା ବେଳକୁ ସେତିକି ବି ତାକୁ ମାନେ ମୁଁ କରିପାରିଲିନି। ତ ସିଏ ମାନେ ଏମିତି ମାନେ କିଛି ଜିନିଷ ତାକୁ ସଡ଼ନଲି କାହା ହାତରେ ମାନେ ଭରିଦେବ ତା ପାଟିରେ ନା, ବିଲକୁଲ ବି ସେ ଖାଇବନି। ଆଉ ତା ନିଜ ଖୁସିରେ ଯଦି ନେବ ପାଟିକୁ ନେବ, ଆଉ ନହେଲେ ମୁଁ ତାକୁ ଜାକି ମାଡ଼ିକି ପୁରା ବାଡ଼େଇ ବାଡ଼େଇକି ମାନେ ଖୁଏଇବି। ତ ସାହୁ ବାବୁ ମାନେ ଏଇଠି ତାଙ୍କୁ ଖାଇବାକୁ ଦିଆଯାଇଥିଲା। ତ ବିଶେଷ ସମୟ ବି ନେଇ ହେଇନଥିଲା, ମାନେ 7ଟା 7:30 ହିଁ ହେଉଛି। ତ ଏତେ ଜଲ୍ଦି ସିଏ ମାନେ ଆଜି ନାସ୍ତା କରୁଥିଲେ। ମୁଁ ଏହା କହୁଥିଲି କି ମାନେ ଲୋକ ଉଠି ନଥିବେ, ତୁମେ ଖାଇସାରିଲଣି କହିକି। ତ ଆମେ ବି ବହୁତ ଜଲ୍ଦି ମାନେ ପଳେଇ ଆସିଥିଲୁ। ତ ଏଇଟା ଭୋରରୁ ହିଁ କରାଯାଏ କହିକି ମାନେ ଜଲ୍ଦି ପଳେଇ ଆସିଥିଲୁ। ତ ସବୁ ମାନେ ପିଠା ତରକାରୀ ସବୁ ସେମାନେ କରିକି ହିଁ ରଖିଥିଲେ। ତ ସାହୁ ବାବୁ ଏଇଠି ପିଠା ତରକାରୀ ଖାଉଥିଲେ। ତ ଦି ଛୁଆକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାହୁ ବାବୁ ଧରିଥିଲେ, ଭଙ୍ଗା ହାତରେ ତାଙ୍କର ଧରିଛନ୍ତି। ତ ମୁଁ ସେଇଟା ଡରୁଥିଲି କି ମାନେ ତମେ ଭଙ୍ଗା ହାତରେ ଧରନି କହିକି। ତ ଛୋଟ ପୁଅଟାକୁ ନା ଆକ୍ଚୁଆଲି କାଖେଇଥିଲେ ବେଳେ ସେ ଆମ ପୁଅ ନା ବିଲକୁଲ ସହିପାରୁନଥିଲା କି ମାନେ ତାକୁ କାହିଁକି କାଖଉଛ, ମୋତେ ବି କାଖାଅ କହିକି। ତ ଦୁଇ ଜଣ ଯାକ ସେ ଟିକେ ତାଙ୍କ ଧରି ଦେଇଥିଲେ। ଟିକେ ପୁଅଟା ନା ଟିକେ ମାନେ କାନ୍ଦୁଥିଲା, ଆମମାନଙ୍କୁ ନା ଟିକେ ନୂଆ ଦେଖୁଥିଲା କହିକି ଟିକେ କାନ୍ଦୁଥିଲା। ତ ଇଏ ଏପଟେ ରାଗିକି ଚିଡ଼ିକି ମାନେ ପୁରା ଠିଆ ହେଇଛି। ଆଉ ତାଙ୍କ ଘରେ ମାନେ ଯେତିକି ଜିନିଷ ସବୁ ତଳେ ତଳେ ମାନେ ତାଙ୍କ ହାତ ପାଇବାରେ ଥିଲା ନା, ପୁଅର ହାତ ପାଇବାରେ ଥିଲା, ତ ସବୁ ଜିନିଷ ଆଣିକି ଭିଡ଼ା ଟଣା ଫୋପଡ଼ା ଏମିତି କରୁଥିଲେ। ତ ଦୁଇ ଜଣ ଯାକ ମିଶିକିନା ବହୁତ ଦୁଷ୍ଟାମି କରୁଥିଲେ। ପ୍ରଥମରେ ତ ମାନେ ଦୁଇ ଜଣ ଯାକ ମାନେ ଛୋଟ ପୁଅଟା ଯେଉଁ ଥିଲା ନା, ମାନେ ଖାଲି ତାକୁ ଅନଉଥିଲା, କିନ୍ତୁ ପୁଅ ଶିବାଂଶ ବି ଆମର ଯେଉଁ ଥିଲା ନା, ତାକୁ ଖାଲି ଦେଖୁଥିଲା। ତାପରେ କିଛି ସମୟ ଦେଖା ଦେଖି ହେଲା ପରେ ଦୁଇ ଜଣ ଯାକ ମାନେ ବଢ଼ିଆ ଫ୍ରେଣ୍ଡସ୍ ହେଇଗଲେ, ମସ୍ତ ମିଶିକି ଖେଳିଲେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ। ତ ଛୋଟ ପୁଅଟା ନା ବହୁତ ସୁନ୍ଦର, ମାନେ ଟିକେ ଡରୁଥିଲା ଆକ୍ଚୁଆଲି ଫାଷ୍ଟରେ। ତାପରେ ଯେତେବେଳେ ଦେଖିଲା, କିଛି ସମୟ ମିଶିଲା ପରେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଦୁଇ ଜଣ ଯାକ ଖେଳୁଛନ୍ତି। ତ ମୋତେ ଦେଖିକିନା ବହୁତ ଖୁସି ଲାଗିଥିଲା ତାଙ୍କ ଦୁଇ ଜଣଙ୍କୁ। ଆଉ ମାନେ ଏଇ ଛୋଟ ପୁଅଟା ଏତେ ସୁନ୍ଦର, କ୍ୟୁଟ୍, ପୁରା ଏକଦମ ପ୍ୟାରାଟେ ଥିଲା ଏକଦମ। ତ ତା ମାନେ ତାକୁ ଧରିବା ପାଇଁ ହିଁ ଭଲ ଲାଗୁଥିଲା। ଏବେ ଟିକେ ମାନେ ଛୋଟିଆ ଅଛି ନା, ତାକୁ କୋଳରେ ଧରିବା ପାଇଁ ହିଁ ଭଲ ଲାଗୁଥିଲା, ତାକୁ ତଳେ ଛାଡ଼ିବା ପାଇଁ ଇଚ୍ଛା ହେଉନଥିଲା। ତ ଏଇଠି ବଢ଼ିଆ ସୁନ୍ଦର ଭାବରେ ନୂଆ ଡ୍ରେସ୍ ପିନ୍ଧିକି ମସ୍ତ ଖେଳୁଛି ବେଡ଼୍ ଉପରେ। ତାପରେ ନା ମୋତେ ଏଇଠି ମାନେ ମୋତେ କହୁଛି ମୁଁ ମାନେ ଆମେ ଦୁଇ ଜଣ ଯାକ ଆଣିକିନା ଖାଇଥିଲୁ ଏଇଠି।
ତ ସାହୁବାବୁଙ୍କର ଯେଉଁ ଫ୍ରେଣ୍ଡ ଥିଲେ, ତାଙ୍କର ୱାଇଫ୍ ଆଉ ମୁଁ କି ମାନେ ମିଶିକି ଏଇଠି ଦୁଇ ଜଣ ଯାକ ଖାଇଥିଲୁ। ତ ଏଇଠି ଯେଉଁ ହେଇଥିଲା ଆଜି ହଳଦୀ ପତ୍ର ପିଠା ଆଉ ଚକୁଳି ବି ହେଇଛି, ଇଟିଲି ବି ହେଇଛି। ତ ମୁଁ ମୋତେ କ'ଣ ଖାଇବା ପାଇଁ କହିଥିଲେ, ତ ମୁଁ କହିଲି ମୁଁ ହଳଦୀ ପତ୍ର ପିଠା ହିଁ ଖାଇବି, କାହିଁକିନା ବାକି ସବୁ ପିଠା ତ ସବୁବେଳେ ଖିଆ ହେଉଛି, ଆଉ ହଳଦୀ ପତ୍ର ପିଠା ତ ଏମିତି କେବେ କେମିତି ହିଁ ହେଉଛି। ଏତେ ନା ବିଶେଷ ହଳଦୀ ପତ୍ର ବି ମିଳେନି। ମୁଁ ବି ବହୁତ କଷ୍ଟରେ ମାନେ ଏଇ ଘର ପାଖରେ ନା ଗୋଟେ ଜଣଙ୍କର ବାଡ଼ି ଥିଲା, ତ ସେଇଠୁ ଯାଇକି ମାନେ ଆଣିଛି। ତ ଏଠି ମାନେ ତ ଏତେ ସହଜରେ ମାନେ ହଳଦୀ ପତ୍ର ବି ମିଳେନି। ତ ତାଙ୍କ ହଜବେଣ୍ଡ ଯୁଆଡ଼େ ଜଣେ ଜବ୍ କରୁଛନ୍ତି ଯେଉଁ ପ୍ଲାଣ୍ଟରେ ନା, ସେଇ ପ୍ଲାଣ୍ଟ ପାଖରେ କେଉଁଠି ଗୋଟେ ଥିଲା, ତ ସେ ନେଇକି ଆସିଥିଲେ ସେଇଠି ଜିନିଷଟା। ତାଙ୍କୁ ମୁଁ ପଚାରିଥିଲି କି ଯଦି ପତ୍ର ନାହିଁ ହେଲେ କୁହ, ମୁଁ ନେଇକି ଯିବି କହିକି, କାହିଁକିନା ଯେମିତିକି ହେଲେ ବି ମାନେ ପିଠାଟା ତ କରିବାକୁ ପଡ଼ିବ ଆଉ ଭୋଗ ଲଗେଇକି ଛୁଆଙ୍କୁ ଖୁଆଇବାକୁ ପଡ଼ିବ। ତ ସିଏ କହିଲେ କି ନାଇଁ, ପତ୍ର ଅଛି କହିକି। ତ ମୁଁ କିଛି ବି ତାଙ୍କ ଘରକୁ ଆଣିନଥିଲି, ଖାଲି ମାନେ ଭୋଗରାଗ ନୁହଁ, ଫୁଲ ଆଉ ଦୁବ କଳି, ଦୁବ ଆଉ ବରକୋଳି ପତ୍ର ଏମିତି କିଛି ନେଇକି ଆସିଥିଲି, ଆଉ କିଛି ବି ଆଣିନଥିଲି। ଆଉ ଏତେ ସକାଳୁ ବି ଆସିଥିଲୁ ଆମେ, ତ ବାହାରେ ନା ବର୍ଷା ବି ବହୁତ ହେଉଥିଲା, ଥଣ୍ଡା ବି ଲାଗୁଥିଲା। ମାନେ ଆମେ ଆସିଲା ବେଳେ ବର୍ଷା ହେଉନଥିଲା, କିନ୍ତୁ ମାନେ ବର୍ଷା ହେଇକି ମାନେ ଛାଡ଼ିଥିଲା ଜଷ୍ଟ, କିନ୍ତୁ ଆମେ ପଳେଇ ଆସିଲୁ ଏତେ ସକାଳୁ ସକାଳୁ ଗାଧୁଆ ପାଧୁଆ ଘର କାମ ସବୁ ସାରିକି। ତ ଦେଖନ୍ତୁ, ବିଶେଷ ଟାଇମ୍ ହେଇନି, ଆମେ ସମସ୍ତେ ଖାଇଲୁଣି ବସିକି। ତ ତାଙ୍କ ହଜବେଣ୍ଡ ନା ଏଇଠି ଜିରା ରାଇସ୍ ବନଉଥିଲେ। ତ ସିଏ ଏବେ ମାନେ ଯିବେ, ଅଫିସ୍ ଯିବେ, ତ ସେ ନେଇକି ଯିବେ, ତାଙ୍କର ଯେଉଁ ଟିଫିନ୍ ନେଇକି ଯିବେ, ଲଞ୍ଚ ନେଇକି ଯିବେ। ତ ସେଇ ଜିନିଷଟା ମାନେ ପ୍ରିପାରେସନ୍ ସେ କରୁଥିଲେ ଏଇଠି। ତ ସେ ଜିରା ରାଇସ୍ ବନାଉଥିଲେ। ଆଉ ସାହୁବାବୁଙ୍କ ଯେଉଁ ଫ୍ରେଣ୍ଡ ଅଛନ୍ତି, ବହୁତ ବହୁତ ସୁନ୍ଦର ମାନେ ରୋଷେଇ କରନ୍ତି, ବଢ଼ିଆ ରୋଷେଇ କରନ୍ତି। ତାଙ୍କ ରୋଷେଇ ମୁଁ ଆଗରୁ ବି ଖାଇଛି, ବହୁତ ଟେଷ୍ଟି ରୋଷେଇ କରନ୍ତି। ସାହୁବାବୁ ବି ବହୁତ କୁହନ୍ତି କି ମାନେ ମୋ ସାଙ୍ଗ ନା ବହୁତ ସୁନ୍ଦର ରୋଷେଇ କରେ କହିକି। ଆଉ ସମସ୍ତେ ଏମିତି ରୋଷେଇ ଶିଖିଥିବା ଦରକାର ହଜବେଣ୍ଡ ମାନେ, ତ ୱାଇଫ୍ ମାନଙ୍କୁ ବି ଟିକେ ମାନେ ଟିକେ ରିଲିଫ୍ ମିଳିବ। ତ ସମସ୍ତେ ଏମିତି ରୋଷେଇ ଶିଖିଥିଲେ କିଛି ଟେନସନ୍ ନାହିଁ, ହଁ ତମେ ନହେଲେ ମୁଁ ବନେଇଦେବି, ମୁଁ ନହେଲେ ତମେ ବନେଇବ, ଏମିତି ପାଳି କରିକି ଥରେ ଥରେ ବେଳେବେଳେ ବନେଇବା କଥା। ଆଉ ସବୁବେଳେ ନିଜେ ରୋଷେଇ କରି କରି ନା ଇଚ୍ଛା ହୁଏନି ଖାଇବା ପାଇଁ, ଆଉ କିଏ ବନେଇକି ଦେଲେ ବି ନା ବେଳେବେଳେ ଇଚ୍ଛା ହୁଏ କି ହଁ ମାନେ ଖାଇବା ପାଇଁ, ତାଙ୍କ ହାତର ରୋଷେଇ ମାନେ ଇଚ୍ଛା ହୁଏ ବେଳେବେଳେ ଖାଇବା ପାଇଁ। ତ ପୁଅ ଆଉ ଦୁଇ ପୁଅ ନା ଏଇଠି ବସିକି ଖେଳୁଥିଲେ। ତ ଏଇ ଯେଉଁ ମାଉସୀ ଜଣେ ଥିଲେ ନା, ତ ସେ ମୋର ଯେଉଁ ତାଙ୍କର ଯେଉଁ ସାହୁବାବୁଙ୍କର ଯେଉଁ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଶାଶୁ ମା ଥିଲେ ସିଏ। ଆଉ ସିଏ ବି ମାନେ ବଢ଼ିଆ ପିଠା ବନାଉଥିଲେ, ଚକୁଳି ପିଠା ବହୁତ ସୁନ୍ଦର ଭାବରେ ବନାଉଥିଲେ। ମୁଁ ଦେଖିଲି ଯାଇକି, ତ ବହୁତ ସୁନ୍ଦର ମାନେ ଗୋଲ ଗୋଲ ପିଠା ବନାଉଥିଲେ, ଏକଦମ ସାଇଜ୍ ବାଲା। ତ ସେ ମାଉସୀ ବି ଏଇଠି ବସିଥିଲେ, ତାଙ୍କୁ ମୁଁ ଏପର୍ଯ୍ୟନ୍ତ ମାନେ ଭିଡ଼ିଓରେ ଦେଖେଇ ନଥିଲି। ତ ଦୁଇ ଜଣ ଯାକ ମାନେ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛନ୍ତି ରୋଷେଇ ଘରେ। ତ ମୁଁ ନା ଏଇଠି ପୁଅ ପାଇଁ ହିଁ ପିଠା ଦୁଇଟା ମାନେ ପ୍ୟାକିଂ କରିବା ପାଇଁ କହିଥିଲି, କାହିଁକିନା ମୁଁ ଘରେ ଆଉ କିଛି କରିନି, ଆଉ ପୁଣି ତା ପାଇଁ କହିକି ପିଠା ତରକାରୀ ମାନେ ଖାଲି ଛୋଟ ପିଲା ପାଇଁ କହିକି କରିବା ପାଇଁ ଭଲ ଲାଗିବନି। ସେଥିପାଇଁ ମୁଁ ଏଇଠୁ ହିଁ ପିଠା ତରକାରୀ ଦୁଇଟା ନେଇଗଲି, ପୁଅକୁ ଘରେ ଗଲେ ହିଁ ବସିକି ଖୁଏଇବି। ଆଉ ଟିକି ପୁଅଟା ଆଉ ଶିବାଂଶ ନା ଏତେ ବଢ଼ିଆ ସୁନ୍ଦର ଭାବରେ ଖେଳୁଥିଲେ। ତ ପୁଅଟା ନା ତା ଉପରେ ଶୋଉଥିଲା, ଆଉ ଶିବାଂଶ ନା ତାକୁ ମାନେ ଛାଡ଼ିବା ପାଇଁ ଚାହୁଁନଥିଲା, ପୁରା ମାନେ ଜୋରରେ କୁଣ୍ଢେଇକି ଧରୁଥିଲା। ତ ମାନେ ପୁରା ଛୋଟିଆ ଛୁଆଟେ ଥିଲା, ତାକୁ ଏତେ ଜୋରରେ ମାନେ କୁଣ୍ଢେଇକି ଧରୁଥିଲା ଯେ ତାକୁ ମାନେ କଷ୍ଟ ହେଉଥିଲା, ସେ କାନ୍ଦୁଥିଲା କି ମୋତେ ଛାଡ଼ିଦେ କହିକି। ତ ଶିବାଂଶ ନା ଛାଡ଼ିବା ପାଇଁ ବି ଚାହୁଁନଥିଲା। ଏତେ ସୁନ୍ଦର ଭାବରେ ଦେଖନ୍ତୁ କି ତା ଉପରେ ଶୋଇଛି, ମୋତେ ଏତେ ଖୁସି ଲାଗୁଥିଲା କି ତାକୁ ନେଇଯାଆନ୍ତି ଭଳି ଲାଗୁଥିଲା ଘରକୁ। ତ ଦେଖନ୍ତୁ କେତେ ଜୋରରେ ମାନେ ତାକୁ ଜାବୁଡ଼ିକି ଧରୁଛି, ସେ ଛୁଆ କାନ୍ଦୁଥିଲା। ତ ଆମେ ଏଇଠି ମାନେ ବାହାରକୁ ପଳେଇ ଆସିଲୁ, ଏବେ ପଳେଇବୁ ଘରକୁ। ତାପରେ ଏଇ ଯେଉଁ ସାହୁବାବୁଙ୍କର ଫ୍ରେଣ୍ଡସ୍ ଅଛନ୍ତି ନା, ସିଏ ବି ଡ୍ୟୁଟି ଯିବେ, ସାହୁବାବୁ ବି ଡ୍ୟୁଟି ଯିବେ। ତ ସେମାନେ ଗୋଟେ ହିଁ ପ୍ଲାଣ୍ଟରେ ଜବ୍ କରନ୍ତି ଦୁଇ ଜଣ ଯାକ, ସାହୁବାବୁ ଆଉ ତାଙ୍କ ସାଙ୍ଗ କି। ତ ଏମାନେ ଯେଉଁ ରହୁଛନ୍ତି, ତ ଆମ ଘରଠୁ ବେଶୀ ବାଟ ବି ନୁହଁ, 2 ମିନିଟ୍ର ବାଟ ମାତ୍ର, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ, ବେଶୀ ସମୟ ଲାଗିବନି। ଚାଲିକି ଗଲେ ଖାଲି ମାନେ 5-7 ମିନିଟ୍ ଲାଗିବ, ଆଉ ଏମିତି ବାଇକ୍ରେ ଗଲେ ନା 2 ମିନିଟ୍ ହିଁ ଲାଗିବ ପହଞ୍ଚିବା, 2ରୁ 3 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି। ତ ଏଇଠି ତାଙ୍କର ମାନେ ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି, ତ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଏବେ ମାନେ ଯିବୁ ଚାଲି। ଏଇଠି ତାଙ୍କର ସିଡ଼ି ଅଛି, ତାଙ୍କ ଘର ସାମ୍ନାରେ ହିଁ ସିଡ଼ି ଅଛି। ତ ଏଇଠି ମାନେ ଓହ୍ଲେଇକି ସମସ୍ତେ ପଳେଇଲୁ। ପୁଅ ତ ଆସିବା, ପୁଅ ଜାଣିନଥିଲା କି ଆମେ ଯାଉଛୁ କହିକି। ମୁଁ ତାକୁ କହିଲି କି ବାପା ଗଲେଣି, ବାପା ଗଲେଣି, ଏମିତି କହିଦେଲି ନା, ତ ସାଙ୍ଗେ ସାଙ୍ଗେ ଧାଇଁକି ମାନେ ଏଇଠି ପଳେଇ ଆସିଲା। ବିଶେଷ ଟାଇମ୍ ତ ହେଇନଥିଲା କ'ଣ, 8:30 ବି ହେଲାଣି। ତ ଗଲେ ନା ମୁଁ ପୁଅକୁ ବି ଖୁଏଇବି, ଆଉ ତାପରେ ସାହୁ ବି ଡ୍ୟୁଟି ଯିବେ। ବେଶୀ ସମୟ ହେଇଗଲେ ନା ପୁଅର ବି ପେଟ ଗରମ ହେଇଯିବ। ତ ଛୁଆଟାକୁ ନା ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା, ନେଇକି ପଳେଇ ଆସିବା ପାଇଁ ଇଚ୍ଛା ହେଉଥିଲା, ଏତେ ବଢ଼ିଆ ଲାଗୁଥିଲା ଯେ। ତାପରେ ଏବେ ମୁଁ ପୁଅକୁ ଖୁଏଇଦେବି, ଆଉ ବହୁତ ମାନେ ଡେରି ହେଇଯିବ, ତାକୁ ଖୁଆଉ ଖୁଆଉ ପୁଣି ତାଙ୍କୁ ଘଣ୍ଟେ ବି ଘଣ୍ଟାଟେ ଲାଗିବ। ତ ମିଟୁ ବି ଘରେ ଏମିତି ଏକୁଟିଆ ଥିଲା, ତାକୁ ଏବେ ମାନେ ପିଠା ଟିକେ ଖାଇବାକୁ ଦେବା ପାଇଁ ମୁଁ ସାହୁବାବୁଙ୍କୁ କହୁଥିଲି। ଆଉ ସେ ନା ମିଟୁ ନା ଆମର ମାନେ ପିଠା ଖାଇବା ପାଇଁ ପସନ୍ଦ କରେନି, ତାକୁ କିଛି ଚଣା ଫଣା ଜିନିଷ ଏମିତି ଦେଲେ ଯାଇକି ସେ ପସନ୍ଦ କରିବ। କିନ୍ତୁ ସେ ପସନ୍ଦ ନ କଲେ ମାନେ ଘରେ ଯେଉଁ ଜିନିଷଟା ମାନେ ତିଆରି ହେଇଥାଏ, ମୁଁ ତାକୁ ସେଇ ଜିନିଷଟା ହିଁ ଦିଏ। ତ ଏଇଠି ଯେଉଁ ପିଠା ମାନେ ଆଣିଥିଲି, ତ ସେଇ ଜିନିଷଟା ମାନେ ପୁଅକୁ ଏବେ ଖୁଏଇଦେବି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଛତିଶଗଡ଼ରେ ଥାଇକି ଆମେ ଏମିତି କିଛି ମାନେ ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲୁ, ପାଳନ କଲୁ ସିମ୍ପଲ୍ ହିସାବରେ। ମୁଁ ତ ବିଶେଷ କିଛି ଜାଣିନି, ଯେତିକି ଜାଣିଥିଲି ସେତିକି ହିଁ କଲି। ତ ଆପଣମାନଙ୍କୁ ସେଇଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ।
ଭିଡ଼ିଓରେ ଯେଉଁ ନୂଆ ଭିଉଅର୍ସ ମୋର ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିଦେବେ ନା, ଆପଣଙ୍କୁ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କ ପାଖକୁ ପୁରା ସହଜରେ ପହଞ୍ଚି ପାରିବ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।